ଫ୍ରେଣ୍ଡସ୍, ଆଜି ଏହି କ୍ଷୁଦ୍ର ଭିଡ଼ିଓରେ ଏଭଳି ଏକ ଶକ୍ତିଶାଳୀ ତନ୍ତ୍ରୋକ୍ତ ସମ୍ମୋହନ କ୍ରିୟାକୁ ସେୟାର କରୁଛି, ଯାହାର କି ପ୍ରୟୋଗ ମାତ୍ରକେ ହିଁ ଚମତ୍କାର କାର୍ଯ୍ୟ କରିଥାଏ। ଆପଣ ଯେଉଁ ସ୍ତ୍ରୀ ଅଥବା ଝିଅଙ୍କ ଉଦ୍ଦେଶ୍ୟରେ ଏହାକୁ ପ୍ରୟୋଗ କରିନେଲେ, ତେବେ ଧ୍ରୁବ ସତ୍ୟ, ସେହି ସ୍ତ୍ରୀ ଅଥବା ଝିଅ ଆପଣଙ୍କ ପାଇଁ କ୍ଷଣ କ୍ଷଣ ତଡ଼ପିବା ପାଇଁ ଲାଗିବେ। ଆପଣଙ୍କୁ ମନେ ପକେଇକିରି ନିଶ୍ଚିତ ଭାବରେ ଦେଖା କରିବେ, ଆପଣଙ୍କର ଅଭୀଷ୍ଟକୁ ପରିପୂର୍ଣ୍ଣ କରିବେ। ଏହି ଶକ୍ତିଶାଳୀ ତନ୍ତ୍ରୋକ୍ତ ସମ୍ମୋହନ କ୍ରିୟାରେ ଆପଣଙ୍କର କୌଣସି ମନ୍ତ୍ରୋକ୍ତ ପ୍ରୟୋଗ ନାହିଁ କିମ୍ବା ଭାରୀ ସାମଗ୍ରୀ, ପୂଜା ପାଠର ଆବଶ୍ୟକ ନାହିଁ। କେବଳ ଗୋଟିଏ କାଗଜ ଏବଂ କଲମ, ଏତଦ ବ୍ୟତିରେକେ ଏହାର ଦ୍ୱିତୀୟ ଜିନିଷର ଆବଶ୍ୟକ ନାହିଁ ଏବଂ କ୍ରିୟାଟି ମଧ୍ୟ ଖୁବ୍ ସରଳ। ଯଦି ଆପଣ ଏକୁ ଥରେ ବୁଝି ଯାଉଛନ୍ତି ତ ଖୁବ୍ ସହଜ ଆପଣଙ୍କୁ ଲାଗିବ। ଯଦି ନ ବୁଝିପାରିବେ ତ ଆପଣଙ୍କୁ ବାରମ୍ବାର ଭିଡ଼ିଓକୁ ରିପ୍ଲେ କରିକି ଦେଖିବା ପାଇଁ ପଡ଼ିବ। ଅତଏବ ଭିଡ଼ିଓଟିକୁ ଯେତେବେଳେ ମୁଁ ଆପଣଙ୍କ ସହ ସେୟାର କରୁଛି, ଭଲ ଭାବରେ ବୁଝାଉଛି, ଆପଣ ଧ୍ୟାନସ୍ଥ ହେଇକରି ଗୋଟେ ଥରେ ଶୁଣି ନିଅନ୍ତୁ। ଏହାର ଗୋଟେ ଥର ପ୍ରୟୋଗରେ ଚମତ୍କାର ଫଳ ଦେବ, ଦୁଇବାର ପ୍ରୟୋଗ କରିବାର ଆବଶ୍ୟକ ପଡ଼ିବ ନାହିଁ। ତେବେ ଯଦି ଆପଣ କୌଣସି ସ୍ତ୍ରୀ ବା ଝିଅଙ୍କୁ ନେଇକରି ସେଭଳି ଗଭୀର ମର୍ମାହତ ଅଛନ୍ତି, ଆପଣଙ୍କର ଲକ୍ଷ୍ୟ ପ୍ରପୋଜ ତାଙ୍କ ପାଖରେ ଅଗ୍ରାହ୍ୟ ହେଉଛି କିମ୍ବା କୌଣସି ଚଳୁଥିବା ଜାଗାରେ ଆପଣ ସମ୍ଭୋଗ ସମ୍ପର୍କ ସ୍ଥାପନ କରିବା ପାଇଁ ଚାହୁଁଛନ୍ତି, ମାତ୍ର ସେ ସମ୍ଭୋଗ ସମ୍ପର୍କ ତାଙ୍କ ତରଫରୁ କୌଣସି ମତେ ଆସୁନାହିଁ, ତେବେ ଏଇ ଚମତ୍କାର କ୍ରିୟାଟିକୁ ଗୋଟେ ଥର କରିକି ଚୁପଚାପ ବସିଯାଆନ୍ତୁ। ଦେଖିବେ, ସମସ୍ତ ସ୍ନେହ ପ୍ରେମ ଆବେଦନ ତାଙ୍କ ତରଫରୁ ହିଁ ଘଟିବ ଏବଂ ଆପଣଙ୍କର ସମସ୍ତ ସମ୍ଭୋଗ ସମ୍ପର୍କ ମଧ୍ୟ ସେ ମୁଖ ଖୋଲିକିରି ଆପଣଙ୍କୁ କହିବେ, ଇଶାରା ପ୍ରଦାନ କରିବେ, ଯାହାଦ୍ୱାରା କି ଯାହା ଆପଣ ତାଙ୍କଠାରୁ ଚାହୁଁଛନ୍ତି ତାହା କ୍ଷଣ ମାତ୍ରକେ ସମ୍ଭବ ହେବ। ଏଥିପାଇଁ ଆପଣଙ୍କୁ କୌଣସି ବିଶେଷ ପରିଶ୍ରମ କରିବା ପାଇଁ ପଡ଼ିବ ନାହିଁ କିମ୍ବା ତାଙ୍କ ପାଖରେ ବିଶେଷ ନେହୁରା ହେବା ପାଇଁ ପଡ଼ିବ ନାହିଁ। ଯାହା କିଛି ଘଟିବ, ଏହି ଚମତ୍କାର ତନ୍ତ୍ରୋକ୍ତ ବଶୀକରଣ କ୍ରିୟା ମାଧ୍ୟମରେ ହିଁ ଘଟିବ। ଅତଏବ ଭିଡ଼ିଓଟିକୁ ଧ୍ୟାନ ସହକାରେ ଦେଖନ୍ତୁ। ଯଦି ଆପଣ ସ୍ନେହ ପ୍ରେମ ସମ୍ଭୋଗ ସମ୍ପର୍କକୁ ନେଇକରି କୌଣସି ପ୍ରକାର ବ୍ୟତିବ୍ୟସ୍ତ ଅବସ୍ଥାରେ ଅଛନ୍ତି, ଏହା ନିଶ୍ଚିତ ଭାବରେ ଆପଣଙ୍କୁ ସେ ଦିଗରେ ଯଥୋଚିତ ସାହାଯ୍ୟ କରିବ। କିମ୍ବା ଯଦି ଆପଣମାନେ ଏହାକୁ ଅନ୍ୟ ଅର୍ଥରେ ମଧ୍ୟ ବ୍ୟବହାର କରିବେ, ଯେଭଳିକି କୌଣସି ସ୍ତ୍ରୀ ଅଥବା ପୁରୁଷଙ୍କ ସହ ଆପଣଙ୍କର ସେଭଳି କୌଣସି ଗୁରୁତର କାର୍ଯ୍ୟ ଅଛି ଯେ କି ଆପଣଙ୍କ କଥାରେ ବୋଲରେ ନାହାନ୍ତି, ଆପଣଙ୍କର ଚାକିରି କର୍ମବୃତ୍ତି କ୍ଷେତ୍ର ନେଇକରି ଯଦି ଆପଣ କୌଣସି ବ୍ୟକ୍ତିର ସାହାଯ୍ୟ ଲୋଡ଼ୁଥାନ୍ତି, ତେବେ ସେ ମଧ୍ୟ ଏ ଦିଗରେ ଆପଣଙ୍କୁ ଯଥୋଚିତ ସାହାଯ୍ୟ କରିବ। ଅଥବା ଯଦି ଆପଣ ଏହାକୁ ପାରିବାରିକ କ୍ଷେତ୍ରରେ ପ୍ରୟୋଗ କଲେ, ଯଦି କୌଣସି ବ୍ୟକ୍ତି ସେଇଭଳି ଉଶୃଙ୍ଖଳ ହେଇକରି ଆପଣଙ୍କର ପରିବାରରେ ନାନାଦି ବିଭ୍ରାଟ ଜନ୍ମାଉଛି, ତେବେ ସେଇ ବ୍ୟକ୍ତି ଏହି ତନ୍ତ୍ରୋକ୍ତ ବଶୀକରଣ ପ୍ରଭାବରେ ଏଭଳି ବଶୀଭୂତ ହେବ, ସେ ତାର ସମସ୍ତ ଉଶୃଙ୍ଖଳ ସ୍ୱଭାବକୁ ଛାଡ଼ିକିରି ଏକ ସୁନା ପିଲା ଭଳି ଘରେ କାରବାର ହେବ, ଆପଣଙ୍କର ଗୃହରେ ଶାନ୍ତି ବିରାଜମାନ କରିବ। କିମ୍ବା ଯଦି ଆପଣମାନେ ଏହାକୁ ନିଜର ବ୍ୟବସାୟିକ ପେଣ୍ଠସ୍ଥଳୀରେ ବ୍ୟବହାର କଲେ, କୌଣସି ମୁଷ୍ଟିମେୟ ବ୍ୟକ୍ତିଙ୍କୁ ଧରିକିରି, ଯାହାଦ୍ୱାରା କି ଆପଣଙ୍କର ବ୍ୟବସାୟର ଅଗ୍ରଗତି ଉନ୍ନତି ଅଛି, ତେବେ ନିଶ୍ଚିତ ଭାବରେ ତାହା ମଧ୍ୟ ସମ୍ଭବ ହୋଇପାରିବ। ସାମାଜିକ ସାଂସ୍କୃତିକ କ୍ଷେତ୍ରରେ କୌଣସି ବ୍ୟକ୍ତି, ନାରୀ ବା ପୁରୁଷଙ୍କୁ ଆପଣ ଏହି କ୍ରିୟା ମାଧ୍ୟମରେ ସାମିଲ କରିକିରି ତାଙ୍କର ସାହଚର୍ଯ୍ୟ ପାଇକିରି ଆପଣଙ୍କ ସାମାଜିକ ସାଂସ୍କୃତିକ ଅନୁଷ୍ଠାନ ଗୁଡ଼ିକୁ ଦୃଢ଼ତା ଭାବରେ ରହିକିରି ଆପଣ ସୁସମ୍ପାଦିତ କରିପାରିବେ। ଆପଣଙ୍କ ମାନ ସମ୍ମାନ, ଅର୍ଥ ପ୍ରାପ୍ତିର ଦିଗ ନିଶ୍ଚିତ ଭାବରେ ପ୍ରଶସ୍ତ ହେବ। କିମ୍ବା ଯଦି ଆପଣମାନେ ଏହାକୁ କୌଣସି ଶତ୍ରୁ କ୍ଷେତ୍ରରେ ବିନିଯୋଗ କରନ୍ତି, ଯାହାର ଶତ୍ରୁତାରେ କି ଆପଣ ଅତିଷ୍ଠ ହୋଇ ଉଠୁଛନ୍ତି, ଆପଣଙ୍କ ଜୀବନ ବିପନ୍ନ ହୋଇକି ଅଛି, ତେବେ ସେଇ ଶତ୍ରୁଟି ଆପଣଙ୍କର ଏଇ ବଶୀକରଣ ସହାୟତାରେ ଏଭଳି ବଶ୍ୟତା ସ୍ୱୀକାର କରିବ, ସେ ତାର ଶତ୍ରୁତାପଣ ଭୁଲିକିରି ଆପଣଙ୍କ ସହ ମିତ୍ରତାର ହାତ ବଢ଼େଇବ। ଏହି କଲ୍ୟାଣକାରୀ ତନ୍ତ୍ରୋକ୍ତ ସମ୍ମୋହନ କ୍ରିୟାଟି ଆପଣଙ୍କର ସୁଲେମାନୀ ସମ୍ପ୍ରଦାୟର, ଯାହାକି ଖୁବ୍ ଚମତ୍କାର ଭାବରେ କାର୍ଯ୍ୟ କରିଥାଏ। ଆପଣଙ୍କ ଏଥିରେ ତିଳେ ମାତ୍ର ମନ୍ତ୍ର ନାହିଁ, ମାତ୍ର ଧ୍ୟାନ ସହକାରେ ଯଦି ଆପଣମାନେ ଏହାକୁ ଥରେ ବୁଝି ନେଉଛନ୍ତି, ତେବେ ନିଶ୍ଚିତ ଭାବରେ ଆପଣ ଏଥିରେ 100% କୃତକାର୍ଯ୍ୟ ହେବେ ଏବଂ ଆପଣଙ୍କର ଜୀବନର ପ୍ରତ୍ୟେକ କ୍ଷେତ୍ରକୁ ଏଭଳି ଉନ୍ନତି କରି କରି ଚାଲିବେ, ଯାହାଦ୍ୱାରା କି ଆପଣଙ୍କ ଜୀବନରେ ଯାହା ମଧ୍ୟ ହେବାକୁ ଚାହୁଁଛନ୍ତି, ତାହା ଆପଣଙ୍କୁ ଏହି ଶକ୍ତିଶାଳୀ ସମ୍ମୋହନ କ୍ରିୟାଟି ସମ୍ଭବ କରିକି ଦେଖାଇବ। ତେବେ ଏହି ସମ୍ମୋହନ କ୍ରିୟାର ସମ୍ପୂର୍ଣ୍ଣ ବିଶ୍ଳେଷଣ ପାଇଁ ଆପଣ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ଚ୍ୟାନେଲକୁ ପ୍ରଥମବାର ଆସିଥିଲେ ଏବଂ ଏଇଭଳି କଣ୍ଟେଣ୍ଟରେ ଆପଣଙ୍କ ରୁଚି ରହୁଥିଲେ, ଚ୍ୟାନେଲ କଡ଼େ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନ କ୍ଲିକ୍ କରି, ବେଲ୍ ଆଇକନ୍ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯେଭଳି କି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ଅପଲୋଡ଼ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ସର୍ବାଦୌ ଦେଖିକରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ନଜର ପକାଇବା ଏହି ଶକ୍ତିଶାଳୀ ତନ୍ତ୍ରୋକ୍ତ ସମ୍ମୋହନ କ୍ରିୟା, ଯାହା ମାଧ୍ୟମରେ କି କୌଣସି ସ୍ତ୍ରୀ ହେଉ ବା ଝିଅ, ତାଙ୍କ ସହ ଆପଣ ଯେଉଁଭଳି ଭାବରେ ସ୍ନେହ ପ୍ରେମ ସମ୍ଭୋଗ ସମ୍ପର୍କକୁ ରକ୍ଷା କରିପାରିବେ, ସେ ତାଙ୍କ ତରଫରୁ ଆପଣଙ୍କୁ ସ୍ନେହ ପ୍ରେମ ଲଭ୍ ରିଲେସନସିପ୍ର ଆରମ୍ଭ କରିବେ ଅଥବା ସମ୍ଭୋଗ ସମ୍ପର୍କ ସ୍ଥାପନ ପାଇଁ ଇଶାରା ପ୍ରଦାନ କରିବେ। ସେଇଭଳି ଭାବରେ ଆପଣ ଏହାକୁ ପାରିବାରିକ କ୍ଷେତ୍ରରେ ବ୍ୟବହାର କରିକି ଆପଣଙ୍କର ପରିବାର ମଧ୍ୟରେ ଶାନ୍ତି ଫେରାଇ ଆଣିପାରିବେ। କୌଣସି ବ୍ୟକ୍ତିକୁ ଆପଣ ଏହାରି ମାଧ୍ୟମରେ ବଶୀଭୂତ କରି ରଖିପାରିବେ କିମ୍ବା ସାମାଜିକ ସାଂସ୍କୃତିକ କ୍ଷେତ୍ରରେ କୌଣସି ନର ବା ନାରୀଙ୍କୁ ହାତମୁଠା ରଖିକି ସାମାଜିକ ସାଂସ୍କୃତିକ ଅନୁଷ୍ଠାନ ଗୁଡ଼ିକୁ ଆପଣ ସୁପରିଚାଳିତ କରିପାରିବେ ଅଥବା ଚାକିରି କର୍ମବୃତ୍ତି କ୍ଷେତ୍ରରେ ଉପରିସ୍ଥ ଅଫିସରଙ୍କୁ ହାତମୁଠା ରଖିକିରି ଆପଣଙ୍କର ଚାକିରି କର୍ମବୃତ୍ତିର ଅଗ୍ରଗତି ଉନ୍ନତି କରିପାରିବା ସହ ଯଦି କୌଣସି ଶତ୍ରୁକୁ ମଧ୍ୟ ଚାହାନ୍ତି, ବଶ୍ୟତା ସ୍ୱୀକାର କରିକିରି ତା ଶତ୍ରୁତା କବଳରୁ ଚିରଦିନ ପାଇଁ ମୁକ୍ତି ପାଇପାରିବେ। ଆପଣଙ୍କର ଏହି ଶକ୍ତିଶାଳୀ ତନ୍ତ୍ରୋକ୍ତ ସମ୍ମୋହନ କ୍ରିୟାରେ ମାତ୍ର ଗୋଟିଏ ନକ୍ସାକୁ ଆପଣ ଧ୍ୟାନସ୍ଥ ସହକାରେ ଆଙ୍କିକିରି କେବଳ ନିଜର ତକିଆ ତଳେ ଗୋଟେ ରାତି ରଖିକି ଶୟନ କରିଯିବାର ଅଛି ଏବଂ ତା ପରଦିନ ପ୍ରଭାତରେ ଏହାକୁ ଜଳ ପ୍ରବାହିତ କରିବା ପାଇଁ ଅଛି। ତେବେ ନକ୍ସାଟିକୁ ଆପଣମାନେ ଏଠି ଧ୍ୟାନ ସହକାରେ ଶୁଣନ୍ତୁ। ଯେଉଁଭଳି ଭାବରେ ଆପଣଙ୍କୁ ପ୍ରବର୍ତ୍ତାଉଛି, ଅବିକଳ ସେଇଭଳି ଭାବରେ ହିଁ ଆପଣଙ୍କୁ ନକ୍ସାଟିକୁ ଅଙ୍କନ କରିବା ପାଇଁ ପଡ଼ିବ। ଏଥିପାଇଁ ଗୋଟେ ଆପଣ ସାଦା କାଗଜକୁ ସଂଗ୍ରହ କରନ୍ତୁ, ଯାହାକି କୌଣସି ଗାର ପଡ଼ିନଥିବ, ଏବଂ ଗୋଟିଏ ଲାଲ ମାର୍କର ପେନ୍କୁ ସଂଗ୍ରହ କରନ୍ତୁ। ଏତିକି ଆପଣ ସଂଗ୍ରହ କରିସାରିଲା ପରେ ଯେକୌଣସି ଶନିବାର ଦିନ ରାତ୍ର ସମୟରେ, ଯେତେବେଳେ ଆପଣଙ୍କର ଗୃହଟି ଶାନ୍ତ ସ୍ନିଗ୍ଧ ପରିବେଶରେ ପରିଣତ ହେଉଛି, କୌଣସି ସ୍ଥାନରେ ଆଉ କୋଳାହଳ ନାହିଁ, ଏଇଭଳି ନିର୍ଜନତା ମୁହୂର୍ତ୍ତ ଦେଖିକିରି ଆପଣ ଏହି ସାଧା କାଗଜରେ ଗୋଟିଏ ବର୍ଗକ୍ଷେତ୍ର ଅଙ୍କନ କରନ୍ତୁ। କୌଣସି ସ୍କେଲ ସହାୟତାରେ ହେଉ, ଯେମିତି ଧାର ଗୁଡ଼ିକ ପୁରା ସିଧା ହେବ, ଏଇଭଳି ବର୍ଗକ୍ଷେତ୍ରକୁ ଅଙ୍କନ କରିବେ। ବର୍ଗକ୍ଷେତ୍ରକୁ ଆପଣମାନେ ନିଶ୍ଚିତ ଜାଣିଥିବେ, ଏହାର ଦୈର୍ଘ୍ୟ, ପ୍ରସ୍ଥ, ବାହୁ ଗୁଡ଼ିକ ସମାନ ଥାଏ। ଅତଏବ ଏଇଭଳି ଗୋଟିଏ ବର୍ଗକ୍ଷେତ୍ରକୁ ଅଙ୍କନ କରନ୍ତୁ ଏବଂ ଲମ୍ବ ଭାବରେ ତା ଭିତରେ ସମାନ ସମାନ ବ୍ୟବଧାନରେ ତିନି ଗୋଟି ରେଖାଖଣ୍ଡକୁ ଅଙ୍କନ କରନ୍ତୁ ଏବଂ ପ୍ରସ୍ଥ ଭାବରେ ମଧ୍ୟ ତିନି ଗୋଟି ରେଖାଖଣ୍ଡକୁ ଅଙ୍କନ କରନ୍ତୁ। ଯଦି ଏଇଭଳି ଭାବରେ ଆପଣ ଅଙ୍କନ କରିସାରି ଗଣିବେ, ଆପଣଙ୍କ ସେଇ ବର୍ଗକ୍ଷେତ୍ର ଭିତରେ 16 ଗୋଟି କ୍ଷୁଦ୍ର କ୍ଷୁଦ୍ର କୋଠରୀ ସୃଷ୍ଟି ହେବ। ବର୍ତ୍ତମାନ କୋଠରୀଟିକୁ ସୃଷ୍ଟି ହୋଇଗଲା ପରେ କୋଠରୀର ବାହାର ପଟରେ ସବା ଉପର ଅଂଶରେ ଆପଣ 786କୁ ଲେଖନ୍ତୁ, 786କୁ ଲେଖନ୍ତୁ ଏବଂ ଏଇ ଯେଉଁ କୋଠରୀଟିକୁ ଆଙ୍କିଲେ, କୋଠରୀଟିର ଡାହାଣ ପଟର ଶେଷ ଘରର ଶୀର୍ଷ ଦେଶର କୋଠରୀରେ ସେଠି ଲେଖନ୍ତୁ 20, ତା ତଳକୁ ଲେଖନ୍ତୁ 8 ଏବଂ ତା ତଳକୁ ଲେଖନ୍ତୁ ଅଂ, ଅ ଅନୁସାର ଅଂ ଏବଂ ତା ତଳକୁ ଲେଖନ୍ତୁ 6। ଏଇଭଳି ଭାବରେ ଶେଷୋକ୍ତ କୋଠରୀର ଧାଡ଼ି ଗୁଡ଼ିକୁ ଏଇଭଳି ପରିପୂର୍ଣ୍ଣ କରିସାରିଲା ପରେ ବର୍ତ୍ତମାନ ବଡ଼ କୋଠରୀର ସବା ଉପର ଅଂଶକୁ ଆସନ୍ତୁ ଏବଂ ସେଠାରେ ଯେଉଁଠୁ 20 ଲେଖିଛନ୍ତି, 20ର ଠିକ୍ ବାମ ପଟକୁ ଲେଖନ୍ତୁ 3 ଏବଂ ତାର ବାମ ପଟକୁ 6 ଏବଂ ତାର ବାମ ପଟକୁ 8। ଏଇଭଳି ଭାବରେ ଉପରର ଘର ଗୁଡ଼ିକ ମଧ୍ୟ ପରିପୂର୍ଣ୍ଣ ହୋଇଯିବ। ବର୍ତ୍ତମାନ ପ୍ରଥମ ଘରକୁ ଆସନ୍ତୁ। ପ୍ରଥମତଃ ଆପଣଙ୍କର 8 ଲେଖା ହେଇଛି, ତା ତଳକୁ ଲେଖିବେ 2 ଏବଂ ତା ତଳକୁ ଲେଖିବେ 6 ଏବଂ ତା ତଳକୁ ଲେଖିବେ ଅଂ। ଯେଉଁ ଅଂ ଲେଖିଥିଲେ ଆପଣ ଶେଷୋକ୍ତ କୋଠରୀର ତୃତୀୟ ଘରେ, ସେଇ ଅଂକୁ ପ୍ରଥମ କୋଠରୀର ଚତୁର୍ଥ ଘରେ ହିଁ ଲେଖିବେ, ଅ ଅନୁସାରେ ଅଂ। ବର୍ତ୍ତମାନ ଅଙ୍ଗର ଡାହାଣ ପଟକୁ ଲେଖନ୍ତୁ 3 ଏବଂ ତା ପାଖ କୋଠରୀ ଲେଖନ୍ତୁ 8। ଏଇଭଳି ଭାବରେ ଆପଣ ଶେଷୋକ୍ତ କୋଠରୀ ଗୁଡ଼ିକର ସଂଖ୍ୟା ମଧ୍ୟ ଆପଣଙ୍କର ପରିପୂର୍ଣ୍ଣ ହୋଇଗଲା। ବର୍ତ୍ତମାନ ମଝିରେ ଆପଣଙ୍କର ଏଇ ଚାରି ଗୋଟି ଫାଙ୍କା ଘର ରହିଲା। ସେ ଚାରି ଗୋଟି ଫାଙ୍କା ଘର ମଧ୍ୟରେ ଦ୍ୱିତୀୟ ଘରର ଯେଉଁ ସବା ଉପରେ ଲେଖିଛନ୍ତି 6, ତା ତଳକୁ ଲେଖନ୍ତୁ ଅଂ, ଅ ଅନୁସାରେ ଅଂ ଏବଂ ତା ତଳକୁ ଲେଖନ୍ତୁ 8 ଏବଂ ତାର ଡାହାଣ ପଟ ଘରକୁ ଲେଖନ୍ତୁ 2 ଏବଂ ତା ଉପରକୁ ଲେଖନ୍ତୁ 6। ଏଇଭଳି ଭାବରେ ଆପଣଙ୍କ ସଂଖ୍ୟା ଗୁଡ଼ିକ ଯେତେବେଳେ ସବୁ କମ୍ପ୍ଲିଟ୍ ହେଇଯାଉଛି, ଏଇ ଯେଉଁ ଆପଣଙ୍କର ନକ୍ସାଟି ତିଆରି ହେଲା, ସେଇ ନକ୍ସାର ସବା ତଳେ ଯେଉଁ ଝିଅ, ସ୍ତ୍ରୀ ଅଥବା ପୁରୁଷଙ୍କୁ ଆପଣ ଏଇ ବଶୀକରଣ କ୍ରିୟାରେ ସାମିଲ କରିଛନ୍ତି, ତାଙ୍କର ନାମଟିକୁ ସମ୍ପୂର୍ଣ୍ଣ ଭାବରେ ଆପଣ ଲେଖନ୍ତୁ। ଯଦି ସମ୍ପୂର୍ଣ୍ଣ ନାମ ଆପଣଙ୍କର ଜଣା ନାହିଁ, ତେବେ ତାଙ୍କର ଡାକ ନାମ ବା ଉପନାମ, ଯେଉଁ ନାମରେ ଆପଣ ତାଙ୍କୁ ସମ୍ବୋଧନ କରନ୍ତି, ତାଙ୍କର ନାମଟିକୁ ସେଇଠୁ ଲେଖନ୍ତୁ ଏବଂ ତା ତଳକୁ ତାଙ୍କର ମାତାଙ୍କ ନାମକୁ ଲେଖନ୍ତୁ। ଆପଣଙ୍କୁ କୌଣସି ମତେ ତାଙ୍କର ମାତାଙ୍କ ନାମକୁ ସଂଗ୍ରହ କରିବା ପାଇଁ ପଡ଼ିବ। ଏଇଭଳି ଭାବରେ ଆପଣ ଏହାକୁ ଲେଖି ସାରିଲା ପରେ ଆକୁ ଭଲ ଭାବରେ ଚାରିଖଣ୍ଡ କରିକି ଭାଙ୍ଗି ଦେଇକରି ଆପଣଙ୍କ ତକିଆ ତଳେ ରଖିକରି ରାତ୍ରିରେ ଶୟନ କରନ୍ତୁ ଏବଂ ସେହି ବ୍ୟକ୍ତିଙ୍କ ସହ ଆପଣଙ୍କର ସମସ୍ତ ସୁସମ୍ପର୍କ ଜାତ ହେଉଛି। ଯାହା ଆପଣ ତାଙ୍କଠାରୁ ଆଶା କରୁଛନ୍ତି, ସେ ଆଶାର ଏକ କାଳ୍ପନିକ ଚିତ୍ରକୁ ମନ ମଧ୍ୟରେ ଆଙ୍କିକିରି ଆପଣ ରାତ୍ରିରେ ପଜିଟିଭ ଚିନ୍ତା କରିକି ଶୟନ କରନ୍ତୁ ଏବଂ ତା ପରଦିନ ସକାଳକୁ କାଗଜଟିକୁ ତକିଆ ତଳୁ ବାହାର କରିକିରି କୌଣସି ନଦୀ ଜଳ କିମ୍ବା ନାଳ ଜଳରେ ପ୍ରବାହିତ କରନ୍ତୁ। ଯଦି ନଦୀ ଜଳ କିମ୍ବା ନାଳ ଜଳ ନାହିଁ, ତେବେ ଯେକୌଣସି ପୁଷ୍ପିତ ଫୁଲ ଗଛ ମୂଳେ ମଧ୍ୟ ପୋତି ଦେଇକି ଆସିପାରିବେ। ଏହାକୁ ଏଇଭଳି ଭାବରେ ଗୋଟେ ରାତ୍ରି କରିକି ଦେଖନ୍ତୁ। ଆପଣ ଯେବେ ଏହାକୁ ଜଳ ପ୍ରବାହିତ କରିବେ କିମ୍ବା ଫୁଲ ଗଛ ମୂଳେ ପୋତିବେ, ସେହି ସମୟରେ ହିଁ ଏକ ଅଦ୍ଭୁତ ପ୍ରକାର ତଡ଼ିତ ଆନ୍ଦୋଳନ ସେହି ନାରୀ ବା ପୁରୁଷଙ୍କର ମନ, ମସ୍ତିଷ୍କ, ଇନ୍ଦ୍ରିୟ ମଧ୍ୟରେ ଘଟିବ। ସେ ସମ୍ପୂର୍ଣ୍ଣ ଭାବେ ସ୍ୱୀକାର କରିବେ ଏବଂ ଆପଣଙ୍କର ଆଜ୍ଞାଧୀନ ହୋଇକରି ଆପଣଙ୍କର କାର୍ଯ୍ୟକୁ କରି ବସିବେ। ଯଦି ଲଭ୍ ରିଲେସନସିପ୍ ଆପଣଙ୍କର ଆଜି ପର୍ଯ୍ୟନ୍ତ ତାଙ୍କ ସହ ଆରମ୍ଭ ହୋଇପାରୁନାହିଁ, ଦେଖିବେ ସେ ତାଙ୍କ ତରଫରୁ ହିଁ ଆପଣଙ୍କୁ ଲଭ୍ ପ୍ରପୋଜ କରିବେ, ସମ୍ଭୋଗ ପାଇଁ ଇଶାରା ପ୍ରଦାନ କରିବେ। ଏ ସ୍ନେହ ପ୍ରେମ ସମ୍ଭୋଗ ବ୍ୟତିରେକେ ଯଦି କୌଣସି କ୍ରିୟାକର୍ମ କରିଥାନ୍ତି, ଏହି ବଶୀକରଣ କ୍ରିୟାଟିକୁ ଯଦି ସୁସମ୍ପାଦିତ କରିପାରିବେ, ତେବେ ନିଶ୍ଚିତ ଭାବରେ ସେହି ନାରୀ ବା ପୁରୁଷ ଆପଣଙ୍କର ବଶ୍ୟତା ସ୍ୱୀକାର କରିକିରି ଆପଣଙ୍କର ସମସ୍ତ ଅଭୀଷ୍ଟକୁ ପରିପୂର୍ଣ୍ଣ କରିବେ। ଯଦି ଭିଡ଼ିଓର ବାର୍ତ୍ତା ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଏହାକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗସାଥି ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରନ୍ତୁ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଟା ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି।